ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଆମେ ଦେଖିବା କେମିତି ନିଜ ମୋବାଇଲରେ ସେଲ୍ଫ ଏନୁମରେସନ୍ ବା ଏସ୍ସି ସେନ୍ସସ୍ 2027ରେ କେମିତି ଆମ ନିଜ ମୋବାଇଲ ବା ପିସିରେ କରିବା ସହଜରେ। ଏମିତି କ୍ରୋମ୍ ବ୍ରାଉଜର ଖୋଲିବେ। କ୍ରୋମ୍ ବ୍ରାଉଜର ଖୋଲିକି ସର୍ଚ୍ଚ କରିବେ ସେନ୍ସସ୍ 2027 କରି ଏଣ୍ଟ୍ରି ମାରିବେ। ଏଣ୍ଟ୍ରି କଲେ ଆପଣ ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। Home page, Census of India, A home page click କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆପଣ ଇଣ୍ଟରଫେସ୍ଟି ପଳେଇ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ସ୍କ୍ରୋଲ୍ କରିବେ। ସେଲ୍ଫ ଏନୁମରେସନ୍ ଲେଖା ହେଇଛି ଉପରେ ଦେଖନ୍ତୁ, ସେଲ୍ଫ ଏନୁମରେସନ୍। ଏଇ ସେଲ୍ଫ ଏନୁମରେସନ୍ ଉପରେ କ୍ଲିକ୍ କରିବେ। ଏ ସେଲ୍ଫ ଏନୁମରେସନ୍ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟି ପଳେଇ ଆସିବ ଆପଣ ମୋବାଇଲରେ। ସେଲ୍ଫ ଏନୁମରେସନ୍ ଲେଖା ହେଇଛି, ଆପଣ ଷ୍ଟେଟ୍ ଦେଇଛି। ଏଠି ଆପଣ ନିଜ ନିଜ ଷ୍ଟେଟ୍ ଫିଲ୍ଅପ୍ କରିବେ। ଯେହେତୁ ଆମର ଓଡ଼ିଶା ଷ୍ଟେଟ୍, ଆମେ ଓଡ଼ିଶା ଫିଲ୍ଅପ୍ କଲୁ। ଆପଣ ଆମ ନିଜ ଷ୍ଟେଟ୍ ଅନୁସାରେ ନିଜ ଷ୍ଟେଟ୍ ଦେବେ ଏଠି। ତାପରେ ଏଠି କ୍ୟାପଚା ଦେବେ। ଏଠି କ୍ୟାପଚା ଦେଇ ଭେରିଫାଏ ଆଣ୍ଡ ପ୍ରୋସେସ୍ ମାରିବେ। Welcome ଏମିତି ଆସିବ, ଆପଣ ଓକେ ମାରିବେ ଏଠି। ତାପରେ ଆପଣଙ୍କର ଏଠି ଦେଇଛି name of the head of house holder। House holder head ଯିଏ, ତାଙ୍କ ନାଁ ଏଠି ଲେଖିବେ। ନିଜ ନାଁ ଲେଖିବେ। ନିଜ ନାଁ ଲେଖିଲା ପରେ ଏଠି ଆପଣ ଦେଇଛି ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବରଟି ଆପଣ ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିବେ ଏଠି। ଏଠି ଆପଣ ଇମେଲ୍ ଆଇଡି, ଏଠି ଇମେଲ୍ ଆଇଡି ଅପସନାଲ୍ ଅଛି, ଆପଣ ଇମେଲ୍ ଦେଇପାରନ୍ତି। ତାହେଲେ ଭେରିଫାଏ ଆଣ୍ଡ ପ୍ରୋସେସ୍ ମାରିବେ। ଏଠି ମୋବାଇଲ ଗୋଟେ OTP ଯିବ। ଏଇ ମୋବାଇଲରେ ଆପଣ ଏଠି OTP ନମ୍ବରଟି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି କରି ଭେରିଫାଏ OTP ମାରିବେ।
ବ୍ଲଡ ଦରକାର। ଟିଙ୍କୁ ଦେଇଯିବେ।
ଏଠି ଆପଣଙ୍କ ଲାଙ୍ଗୁଏଜ୍, ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି। ମୁଁ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କଲି। ଚୁଜ୍ କଲି, ଭେରିଫାଏ OTP ମାରିଲି। ଏମିତି ଆପଣ ଇଣ୍ଟରଫେସ୍ଟି ପଳେଇ ଆସିବ। ଏଠି ଆପଣ ଷ୍ଟେଟ୍ ପଳେଇ ଆସିଲା। ଏଠି ଡିଷ୍ଟ୍ରିକ୍ଟ ଆପଣ ଫିଲ୍ଅପ୍ କରିବେ। ମୁଁ ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଦେଲି। ପିନକୋଡ଼୍, ନିଜର ପିନକୋଡ଼୍ ଦେବେ।
ସେନ୍ସ ଆଜି ଆସିବ।
ଏଇଟା ମାନେ ଭିଲେଜର ଟାଉନ୍ ଲୋକାଲିଟି ଏଠି ଆପଣ ଫିଲ୍ଅପ୍ କରିବେ। ମୋର ଏଠି ମୁଁ କରେଣ୍ଟ ଲୋକେସନ୍ ଦେଲି, କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ। ଏଠି ଆପଣ ଦେଖିବେ ଆପଣ ଆଡ୍ରେସଟି। ଦେଖିଲା ପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ତାପରେ ଏଠି ୟେସ୍ ମାରିବେ। ଏମିତି ଆପଣ ଇଣ୍ଟରଫେସ୍ ପଳେଇ ଆସିବ। Predominate of material of floor of the census house। ଆପଣ ସେନ୍ସସ୍ ହାଉସ୍ର ଫ୍ଲୋର୍ଟା କ'ଣ ଅଛି? ଆପଣ ମଡ୍ ଅଛି, ଆର୍ ଉଡ୍ ଅଛି, ବର୍ଣ୍ଟ ବ୍ରିକ୍ ଅଛି, ଷ୍ଟୋନ୍ ଅଛି, କଂକ୍ରିଟ୍ ଅଛି, ସିମେଣ୍ଟ ଅଛି, ଷ୍ଟୋନ୍ ଅଛି, ଏନି ଅଦର। ଯେହେତୁ ଆମର ଫ୍ଲୋର୍ ଟାଇଲ୍ ପଡ଼ିଛି, ଆମେ ଏଠି ଟାଇଲ୍ର କ୍ଲିକ୍ କଲୁ। ତାପରେ ନେକ୍ସଟ ଆସିଲା material of census house wall material, କାନ୍ଥ କେଉଁଥିରେ ତିଆରି। ଏଠି ବିଭିନ୍ନ ପ୍ରକାର। ନେକ୍ସଟ ଆପଣଙ୍କର ମେଟେରିଆଲ ଅଫ୍ ରୁଫ୍, ଛାତର ରୁଫ୍ କେଉଁଥିରେ ତିଆରି। ଏଠି ଆମ କଂକ୍ରିଟ୍ ଛାତ ଘର। Condition of census house, census condition କ'ଣ ଅଛି ଦେଖିବେ। ଯଦି ଗୁଡ୍ ଅଛି, ଗୁଡ୍ ଦେଖିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ୟେସ୍ ମାରିଲେ ନେକ୍ସଟ ଆସିଗଲା number of person normally residing in the household। ଏଇ ହାଉସ୍ ହୋଲ୍ଡରେ କେତେ ଜଣ ପର୍ସନ୍ ରହୁଛନ୍ତି? ଆମର ଚାରି ଜଣ ରହୁଛୁ, ଏଠି ଆମେ ଚାରି ମାରିଲୁ। Name of the head of household ନାଁ ଆମେ ଆସିଗଲା ଯଦି ଏଣ୍ଟ୍ରି କରିଥିଲୁ। ତାପରେ sex of household, man of header sex କ'ଣ, ସେ ଆପଣଙ୍କର କାଷ୍ଟ କ'ଣ, SC, ST, other ଲେଖିପାରିବେ। ତାହେଲେ ownership status owner। Name of dwelling house room, dwelling room ମାନେ ଆପଣ ରୋଷେଇ ଘର, କିଚେନ୍ ଆଉ ଠାକୁର ଘରକୁ ଛାଡ଼ିକି ଆପଣ ଏଠି ଲେଖିବେ କେତୋଟି ଆପଣଙ୍କର ରୁମ୍ ଅଛି।
Number of married couple, କେତେଜଣ ବିବାହିତ କପୁଲ୍ ରହୁଛନ୍ତି ଘରେ। Main source of drinking water, ପାଣିର, ପିଇବା ପାଣିର ମେନ୍ ସୋର୍ସ କ'ଣ? ଏଠି ସବୁ ରକମ ଅପସନ୍ ଦେଇଛି, ଆପଣ ନିଜର ସୋର୍ସ ଦେଖିକି ଏଠି ଫିଲ୍ଅପ୍ କରିବେ। ଆମର ହ୍ୟାଣ୍ଡ ପମ୍ପ ମାରିଲି। Available drinking water source with premises, ମାନେ ହତା ଭିତରେ ନା ହତା ବାହାରେ? ୱିଥ୍ ପ୍ରିମିସେସ୍, ହତା ଭିତରେ। Main source of lighting, electricity. Type of latrine, access of latrine. ଲାଟ୍ରିନ୍ଟା ଆପଣ ହାଉସ୍ ଜଣେ ଗୋଟେ ଘରେ ୟୁଜ୍ କରୁଛନ୍ତି, ୟେସ୍ ମାରିଲେ। Type of available drinking water source with premises, ମାନେ ହତା ଭିତରେ। Type of latrine. Wastage water for outlet connected to close drainage. ତାର ବାଥିଂ ଫ୍ୟାସିଲିଟି, ଗାଧୋଇବା ଫ୍ୟାସିଲିଟି ପ୍ରେମିସେସ୍ ଭିତରେ ଅଛି କି ବାଥରୁମ୍? ଏଠି ବାଥରୁମ୍ କ୍ଲିକ୍ କରିବେ। ଆଭେଲେବଲ୍ କିଚେନ୍ LPG connection ହେଇଛି, ଏଠି LPG connection କରିବେ। ଫୁଏଲ୍ କନେକ୍ସନ୍ କୁକିଂ, ଯେହେତୁ LPG, ଏଠି LPG ତଳେ କନେକ୍ସନ୍ କରିବେ, କ୍ଲିକ୍ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ରେଡ଼ିଓ ଟ୍ରାଞ୍ଜିଷ୍ଟର ଘରେ ଅଛି କି? ଯଦି ଅଛି, ଚାଲୁଥିବ ତାହେଲେ ମାରିବେ, ଅଦରୱାଇଜ୍ ନୋ ମାରିବେ। ଟେଲିଭିଜନ ଯଦି ଅଛି, ତାହେଲେ ଆପଣଙ୍କ କନେକ୍ସନ୍ କ'ଣ, DTH, dish TV connection, ଯାହା ଆପଣଙ୍କ କନେକ୍ସନ୍ ଥାଏ ମାରିବେ। ତାହେଲେ access of internet, mobile phone, laptop, computer ଅଛି ଘରେ? ହଁ, ଯଦି ଅଛି Yes. Telephone, mobile phone, smartphone ଯଦି ଘରେ ଅଛି ସ୍ମାର୍ଟଫୋନ୍ ମାରିବେ। ଲ୍ୟାଣ୍ଡଲାଇନ୍ ଅଛି ଲ୍ୟାଣ୍ଡଲାଇନ୍ ମାରିବେ। ଆମର ସ୍ମାର୍ଟଫୋନ୍ କ୍ଲିକ୍ କଲି। Bicycle and scooty or motor cycle ଯଦି ଘରେ ଥାଏ, ଆପଣ ଏଠି ଚୁଜ୍ କରିବେ ଅପସନ୍ରେ। ମୋର ସ୍କୁଟି ଅର୍ ମୋଟର ସାଇକେଲ ଅଛି, ମୁଁ ଚୁଜ୍ କଲି। କାର୍, ଜିପ୍, ଭ୍ୟାନ୍ ଯଦି ଆପଣଙ୍କ ଘରେ ଥାଏ ତାହେଲେ ଚୁଜ୍ କରିବେ, ଯଦି ନାହିଁ ତାହେଲେ no. Main source of consume of the household, କ'ଣ ସେମାନେ ଖାଆନ୍ତି, ମେନ୍ ସୋର୍ସ କ'ଣ ସେମାନଙ୍କର ଖାଦ୍ୟ? ରାଇସ୍। ମୋବାଇଲ ନମ୍ବର ଏଠି ଆପଣ ଏଣ୍ଟ୍ରି କରିବେ ନିଜର ମୋବାଇଲ ନମ୍ବର, ଏଠି ୟେସ୍ ମାରିବେ। ଏବେ ଆପଣଙ୍କ ପ୍ରିଭ୍ୟୁ ଆସିଗଲା। ଆପଣ ଯେଉଁଗୁଡ଼ା ଫିଲ୍ଅପ୍ କରିଥିଲେ ଦେଖିନେବେ ଠିକ୍ ଅଛି କି ନାହିଁ। ଯେଉଁଗୁଡ଼ା ଫିଲ୍ଅପ୍ କରିଥିଲେ ସବୁ ଚେକ୍ କରିନେବେ। ସବୁ ଆପଣ ଆସ୍ତେ ଆସ୍ତେ ସବୁ ଚେକ୍ କରିନେବେ, ଯାହା ଗୁଡ଼ା ଫିଲ୍ଅପ୍ କରିଥିଲେ ସେଥିରେ ଆପଣ ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ଚେକ୍ କରିନେବେ ଯାହା ଆପଣ ଚୁଜ୍ କରିଛନ୍ତି ଠିକ୍ କରିଛନ୍ତି କି। ଯଦି ଭୁଲ ଚୁଜ୍ କରିଥାନ୍ତେ, ଏଡ଼ିଟ୍ କରିକି ଆପଣ ନେକ୍ସଟ ଆପଣ ଚୁଜ୍ କରିପାରିବେ। ଏଇଟା ପୁଣି ଫାଇନାଲ୍ ସବମିଟ୍ ଅଛି, ଫାଇନାଲ୍ ସବମିଟ୍ କରିନେବେ। ଫାଇନାଲ୍ ସବମିଟ୍ କରିନେଲା ପରେ ଏଠି ୟେସ୍ ମାରିନେବେ। ୟେସ୍ ମାରିଲା ପରେ ଇଣ୍ଟରଫେସ୍ ଆସିବ। ସେଲ୍ଫ ଇନୁମରେସନ୍ ID ଆପଣଙ୍କୁ ପଳେଇ ଆସିଲା। ଏ ଆଇଡ଼ିକୁ ଆପଣ ଫଟୋ ଉଠେଇକି ଲେଖିକି ରଖିନେବେ। ଆପଣଙ୍କ ଘରକୁ ସେଲ୍ଫ ଇନୁମରେସନ୍ ଅଫିସର ଆସିଲେ ଏଇ ନମ୍ବରଟି ଦେଲେ ସେମାନେ ଏଇ ନମ୍ବର ତାଙ୍କ ଆପ୍ରେ ମାନେ ଏଣ୍ଟ୍ରି କରିକି ଆପଣଙ୍କର ଜନଗଣନା କାର୍ଯ୍ୟକୁ ସୁରୁଖୁରୁରେ କରିବେ। Thank you, Jay Jagannath.